ବାଲେଶ୍ୱର ବିପଣୀ ଉନ୍ନୟନ କମିଟି ପକ୍ଷରୁ ସପ୍ତମ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମୋତିଗଞ୍ଜସ୍ଥିତ ଘୋଷ ମାର୍କେଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ବ୍ୟବସାୟୀ ସଂଘ ସାଧାରଣ ସମ୍ପାଦକ ରଞ୍ଜନ ବାଗ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୀର୍ଘ 7 ବର୍ଷ ଧରି ବିପଣୀ ଉନ୍ନୟନ କମିଟି ଏଭଳି ମହତ୍ କାର୍ଯ୍ୟ ଜାରି ରଖିବା ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ।
ବିପଣୀ ଉନ୍ନୟନ କମିଟି ତରଫରୁ ଏଇଟା ସପ୍ତମ ବର୍ଷ ପଦାର୍ପଣ କରୁଛି ଏ ରକ୍ତଦାନ ଶିବିର। ପ୍ରତିବର୍ଷ ବହୁ ସଂଖ୍ୟାରେ ବ୍ୟବସାୟୀମାନେ, ଆମ ଏ ଅଞ୍ଚଳରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସମସ୍ତେ ରକ୍ତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥାନ୍ତି। 150, 200 ୟୁନିଟ୍ ରକ୍ତ ଏମିତି ହୁଏ, 220 ଏଇଭଳି ରକ୍ତ ପ୍ରତିବର୍ଷ ଆମେ ଦେଇଥାଉ। ଏବେ କରୋନା ସ୍ଥିତିରେ ମଧ୍ୟ ବ୍ଲଡ଼ ବ୍ୟାଙ୍କର ରକ୍ତର ଘୋର ଅଭାବ ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ତରଫରୁ ଆମର ପ୍ରତିବର୍ଷ ଭଳି ଏ କାର୍ଯ୍ୟକ୍ରମକୁ ଆମେ ବନ୍ଦ ନ କରି ଆମେ ଏହାକୁ କରିଛୁ ରକ୍ତଦାନ ଶିବିର। ତେବେ ବହୁ ସଂଖ୍ୟାରେ ସାଥୀମାନେ ଆସୁଛନ୍ତି, ରକ୍ତ ଦେବେ ଏବଂ ଆମେ ସେମାନଙ୍କୁ କୃତଜ୍ଞତା ଜଣାଉଛୁ। ବିଶେଷ କରି ବିପଣୀ ଉନ୍ନୟନ କମିଟିର ସମସ୍ତ କର୍ମକର୍ତ୍ତାମାନେ, ଯିଏକି ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବିଜେପି ସଦର ନିର୍ବାଚନ ମଣ୍ଡଳୀ ସଂଯୋଜକ ମାନସ କୁମାର ଦତ୍ତ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିପଣୀ ଉନ୍ନୟନ କମିଟିର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟବସାୟୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ସମାଜସେବା ପ୍ରତି ଆଗ୍ରହ ଅନ୍ୟମାନଙ୍କୁ ବେଶ୍ ପ୍ରେରଣା ଦେବ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଥିଲେ। କମିଟିର ସାଧାରଣ ସମ୍ପାଦକ ଚନ୍ଦନ କୁମାର ଭୂଇଁଆ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ବ୍ଲଡ଼ ବ୍ୟାଙ୍କର ତ ବ୍ଲଡ଼ ଦେବା, ଥାଲାସେମିଆ ପେସେଣ୍ଟମାନଙ୍କୁ ଆମେ ତ ରକ୍ତଦାନ କରିକି ତାଙ୍କ ଜୀବନ ବଞ୍ଚଉଛେ। ତା ଛଡ଼ା ଯେଉଁମାନଙ୍କର ଦରକାର ସେମାନଙ୍କୁ ଦେଉଛେ। ଆମଙ୍କର ଗୋଟେ ସାମାଜିକ ଗୋଟେ ସାହାଯ୍ୟର ମନୋଭାବ ନେଇକି ଆମେ ଏଇଟା କରୁଛେ। ଆମେ ଖାଲି ରକ୍ତଦାନ କରୁନି, ଆମ କମିଟି ଯେ ମହାବାତ୍ୟା ଯେ ଆସେ, ଆମେ ବି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମ ଯଥା ସକ୍ଷମ ଆମ କଲେକ୍ଟର ଥ୍ରୋରେ ପଠାଉ ପଇସା। ଆଉ ଯିଏ ଆସିକି ରୋଗୀ ଫୋଗୀ ଆମକୁ କୌଣସି କିଛି ପଇସା ସାହାଯ୍ୟ ମାଗନ୍ତି, ଆମେ ଯେତେ ସମ୍ଭବ, ଆମେ ସକ୍ଷମ ଯେତିକି ଆମେ ଦେଇପାରୁ, ଦେଉ ଏମିତି। ଆଉ ଏଇ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଯୁବପିଢ଼ି ଏ ରକ୍ତଦାନ ଶିବିର କରିବା ପାଇଁ ଆଗ୍ରହୀ ହୁଅନ୍ତୁ ଏବଂ ଆଗକୁ ଆସିକି ରକ୍ତଦାନ କରିବା ପାଇଁ ଆଗ୍ରହୀ ହୁଅନ୍ତୁ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ, କମିଟିର ଉପଦେଷ୍ଟା ସମାଜସେବୀ ଜନତ ହୁସେନଙ୍କ ସମେତ ଶରତଚନ୍ଦ୍ର ନାୟକ, ଅରୁଣ କୁମାର ଦାସ, କମଳାକାନ୍ତ ନାୟକ, ଅନିଲ କୋଇଲି, ଅଖିଳ ଚନ୍ଦ୍ର ଆସ, ରାଜକୁମାର ପିରି, କରୁଣାକର ପଣ୍ଡା, କାର୍ତ୍ତିକ ଓଝା, ଡମ୍ବୁରୁଧର ଦାସ ପ୍ରମୁଖ କମିଟିର କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏହି ରକ୍ତଦାନ ଏତେ ମହତଦାନ, ଯେଉଁ ମହତଦାନ ପାଇଁ ଆଜି ଏ ବିପଣୀ ଉନ୍ନୟନ କମିଟି ଯେ ବଜାର ଏବଂ ପରିବା ବଜାର ଏବଂ ମାଛ ହଟା, ଏମାନେ ଦିହେଁ ମିଶି ଯେ 7 ବର୍ଷ ହେଲା ଏଇ ମହତଦାନକୁ ସେମାନେ ଅଗ୍ରଣୀ ଅବସ୍ଥାରେ ରଖିଛନ୍ତି। 7 ବର୍ଷ ହେଲା ରକ୍ତଦାନ ଶିବିର କରୁଛନ୍ତି। ଥାଲାସେମିଆ ଛୁଆ ଯାହାର ଆକ୍ସିଡେଣ୍ଟ ହେଇଯାଏ ସେମାନଙ୍କ ପାଇଁ ଏବଂ ଏଇ ଯେଉଁ ସ୍ତ୍ରୀ ଲୋକ ମାନଙ୍କର ଜେଏସ୍ୱାଇରେ ସେ ଡୋନର ଫ୍ରି ରକ୍ତ ଏଇମାନଙ୍କ ଦାନ ସକାଶେ ଦିଆହେଉଛି। ତେଣୁ ଏମାନେ ଏଇ ଯେଉଁ ବ୍ୟବସାୟ କରି ପେଟ କାହାରି ପେଟ ପାଇଁ ସେବା କରୁଥିବା ସ୍ଥଳରେ ଏତେ ଉଚ୍ଚମାନର ସେବା ଏମାନେ କରିପାରୁଛନ୍ତି। ଏମାନଙ୍କୁ ପ୍ରଭୁ ନିଶ୍ଚିନ୍ତ ଭାବରେ ସୁଖରେ ରଖିବେ, ସୁସ୍ଥ ରଖିବେ ଏବଂ ସହାୟ ହେବେ ସେ କି ଭବିଷ୍ୟତରେ ସେମିତି ବାରମ୍ବାର ଲୋକଙ୍କ ଜୀବନ ରକ୍ଷା ସକାଶେ ଏମାନେ ଆପ୍ରାଣେ ଚେଷ୍ଟା କରନ୍ତୁ।
ରକ୍ତଦାନ ଶିବିର ପାଇଁ ଗୋଟିଏ ଦିନ ଘୋଷ ମାର୍କେଟରେ ବ୍ୟବସାୟୀମାନେ ଦୋକାନ ବନ୍ଦ ରଖିଥିବା ଲକ୍ଷ୍ୟ କରାଯାଇଥିଲା। ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।